ଆପଣ Mi-26 ଚଲେଇବାର ଅନୁଭୂତି ଆପଣଙ୍କର ଅଛି, ଆପଣ କ୍ୟାପ୍ଟେନସିପ୍ ମଧ୍ୟ କରିଛନ୍ତି, ଆପଣଙ୍କ ଟେକ୍ନୋଲୋଜି ବିଷୟରେ ମଧ୍ୟ ଅଭିଜ୍ଞତା ରହିଛି ସାର୍। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେଉଁ ପ୍ରଥମ ପ୍ରଶ୍ନ ସମସ୍ତଙ୍କର ଆସୁଛି, ଯଦିଓ ବର୍ତ୍ତମାନ ସମୟରେ କୁହାଯାଉଛି କି ଭଏସ୍ ବକ୍ସକୁ ମଧ୍ୟ ଚେକ୍ କରାଯିବ ଯଦି ରେକର୍ଡ଼ ରହିଥିବ, କ'ଣ ରହିଛି, ପାଇଲଟ ଓ ଗ୍ରାଉଣ୍ଡ କଣ୍ଟ୍ରୋଲ ଯେଉଁ ଅଛି, କମ୍ୟୁନିକେସନ୍ ତାଙ୍କ ଭିତରେ କ'ଣ ହେଇଥିଲା, ଶେଷ ମୁହୂର୍ତ୍ତ କ'ଣ ଥିଲା, ଯେଉଁ ପ୍ରୋସିଜିଅର ଫଲୋ କରିବା କଥା ଡ୍ରାଇ ରନ୍ ପୂର୍ବରୁ, ସେ ସବୁକୁ ଫଲୋ କରାଯାଇଛି କି ନାହିଁ? ଆପଣ ତ ନିଜେ କହୁଛନ୍ତି ଦକ୍ଷ କ୍ରିଉ ମେମ୍ବର ମଧ୍ୟ ଦକ୍ଷ ଥିଲେ, ତା ସହିତ କାହିଁକି ଏମିତି ଗୋଟେ ଦୁର୍ଘଟଣା ଘଟିଲା?
ଯେଉଁ ସସ୍ପିସନ୍ ଲୋକଙ୍କର ଆସୁଛି, ଯେକୌଣସି ହେଲିକପ୍ଟର ଫ୍ଲାଇଂ କରିବା ପୂର୍ବରୁ ବା ଇଭିନ୍ ଆପଣ ଦେଖିଲେ ଏଇ ଯେଉଁ ହେଲିକପ୍ଟର ଫ୍ଲାଇଂ କରିବା ପୂର୍ବରୁ VVIP helicopter, ୟାର ଯେଉଁ ସିକ୍ସ ଟେକ୍ନିକାଲ ମେମ୍ବର, ଯେମିତି ଜଣେ ଇଞ୍ଜିନ୍ର, ଜଣେ ଏୟାର ଫ୍ରେମ୍ର, ଜଣେ ଇନଷ୍ଟ୍ରୁମେଣ୍ଟର, ଜଣେ ରେଡ଼ିଓର, ଜଣେ ଇଲେକ୍ଟ୍ରିକାଲର, ଏମାନେ ଇଣ୍ଡିଭିଜୁଆଲି ତାଙ୍କର ଇକ୍ୱିପମେଣ୍ଟ ଚେକ୍ କରିବେ। They are all air warriors. ତାଙ୍କ ଉପରେ ଜୁନିୟର ୱାରେଣ୍ଟ ଅଫିସର ବା ୱାରେଣ୍ଟ ଅଫିସର ର୍ୟାଙ୍କର ତାଙ୍କର ଯିଏ ଇନଚାର୍ଜ, ସିଏ ତାକୁ ଚେକ୍ କରିବେ। ତାପରେ କ୍ୟାପ୍ଟେନ୍ ଅଫ୍ the flight, ଦୁଇ ଜଣ ପାଇଲଟଙ୍କ ଭିତରୁ ଜଣେ କ୍ୟାପ୍ଟେନ୍, ଜଣେ co captain, captain of the flight ଆସିକିରି ସେ ଯେ ଇନଚାର୍ଜଙ୍କୁ ପଚାରିବେ ବା କ'ଣ ତାଙ୍କର ସବୁ ସାଟିସ୍ଫାଏଡ଼ ହେଲା ପରେ, ସିଏ ନିଜେ ଏୟାରକ୍ରାଫ୍ଟକୁ ଦେଖିଲା ପରେ ସିଏ ନିଜେ ସାଇନ୍ କରିକିରି ଏୟାରକ୍ରାଫ୍ଟକୁ ନେବେ। ତେଣୁ aircraft is well checked, fool proof. Technically କୌଣସି ପ୍ରୋବ୍ଲେମ୍ ଥିଲେ we have our stand by aircraft, ଆମେ ସେଥିରେ ଯିବା, ଏଥିରେ କାହିଁ ଯିବା? ଏୟାରକ୍ରାଫ୍ଟ ସଦାବେଳେ କୌଣସି VVIP aircraft ପାଇଁ ଦୁଇଟା ଏୟାରକ୍ରାଫ୍ଟ ଥାଏ।
ତ କ'ଣ ସମ୍ଭାବ୍ୟ କାରଣ ଆପଣ ଦେଖନ୍ତି?
ତେଣୁ ସମ୍ଭାବ୍ୟ କାରଣ ଯାହା ଲାଗୁଛି, କାରଣ ଆମେ ତ ସବୁ ଏଠି ଷ୍ଟୁଡ଼ିଓରେ ବସିଛେ ବା ଘରେ ବସିକି ଯାହା ଟିଭି ନ୍ୟୁଜ୍ରେ ଦେଖିଲେ, ଯେହେତୁ ଏଇଟା ହିଲ୍ ଟେରିନ୍, ଏଇ ଏରିଆରେ ଜେନେରାଲି ମଏଶ୍ଚର ଜନିତ ମେଘ ସଦାବେଳେ ଥାଏ, ଯେଉଁଟାକି ଧୂଆଁ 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 ଦେଖାଯିବ। ତେଣୁ ଯେହେତୁ ଏଇଟା ସୁଲୁରୁ ଚେକଅପ୍ କରିଛି ଆଉ ୱେଲିଂଟନରେ ଲ୍ୟାଣ୍ଡ କରିବା, the flying distance is almost 35 to 40 minutes, ଆଉ 5 ମିନିଟ୍ 6 ମିନିଟ୍ ପୂର୍ବରୁ ଏଇଟା କ୍ରାସ୍ କଲା, ତାମାନେ ହେଲିକପ୍ଟର ଅଲରେଡ଼ି ହେଲିପ୍ୟାଡ଼ରେ ଲ୍ୟାଣ୍ଡିଂ କରିବା ପାଇଁ ଆପ୍ରୋଚ୍ କଣ୍ଡିସନରେ ଥିଲା। ତାର ଅର୍ଥ ହେଲିକପ୍ଟର ତାର ଅଲ୍ଟିଚ୍ୟୁଡ଼ ଧୀରେ ଧୀରେ ଲୁଜ୍ କରିକିରି ଆସିଲେ ତ ହେଲିପ୍ୟାଡ଼ରେ ପହଞ୍ଚିବ। ଏହି ସମୟରେ ଯଦି କ୍ଲାଇମେଟ୍ ଖରାପ ହେଇଗଲା, ମାନେ ଆପଣଙ୍କୁ ଭିଜିବିଲିଟି ଦେଖାଯାଉନି, not even 2 meters of visibility, helicopter ଯେତେବେଳେ ଟେକ୍ ଅଫ୍ କଲା ସେତେବେଳେ ହିଲ୍ ଏରିଆର ଭିଜିବିଲିଟିଟା ସେ ଜାଣିପାରିବନି।
ତ ଏଇଟା ଟେକ୍ନିକାଲ ଫଲ୍ଟ ଆମେ କହିପାରିବା ସାର୍?
ନାଇଁ, ଏଇଟା ଟେକ୍ନିକାଲ ଫଲ୍ଟ ବୋଲି ଯିବନି। It may be a natural fault, climatic fault. କାହିଁକିନା ଯେତେବେଳେ ଆମେ ସବୁ ଫ୍ଲାଇଂ କରୁ, ମୁଁ ତ ସେଠି ଟେକ୍ନିକାଲ ପର୍ସନ୍ ଥିଲି, ଆମେ ଯେତେବେଳେ ଫରୱାର୍ଡ଼ ଏରିଆରେ ଫ୍ଲାଇଂ କରୁ, ଲେ, ଲଦାଖ, ଇଭିନ୍ ଇଷ୍ଟର୍ଣ୍ଣ ଏରିଆରେ ଦୁଇଟା ଯାକ ପାହାଡ଼ ରେଞ୍ଜ ଭିତରେ ଫେଲା ଅଛି, ଦୁଇପଟ ଯାକ ପାହାଡ଼, ଭିତର ଯାକ ଖାଲି ଅନ୍ଧାର ଅନ୍ଧାର, ମେଘ ମେଘ। ଏଠି ବି ମେଘ ମେଘ,